ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ମୋତେ ଦେଖି ଆପଣମାନେ ତ ବହୁତ କନଫ୍ୟୁଜରେ ଥିବେ। ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ଏମାନେ କାଲି ମୋ ମାମୁଁ ଘରକୁ ଯାଇଥିଲେ ଆଉ କାଲି ପ୍ରବଳ ବର୍ଷାରେ ଏମାନେ ଉଦା ହେଇକି ମାନେ ଘରକୁ ଫେରିଥିଲେ। ତ ଏଇ ବର୍ଷା ଯୋଗୁଁ ବିଲ ଗୁଡ଼ିରେ ପାଣି ଭର୍ତ୍ତି ହେଇଯାଇଛି ଆଉ ମୋ ମାମୁଁ ଘରେ ବି ବହୁତ କାମ। ତ ମୋ ମାମୁଁ ଘରକୁ ଆଜି ଛାଡ଼ିବା ପାଇଁ ଯାଇପାରି। ମୁଁ ବି ଆଜି 12 ଦିନ ହେଲାନି ଆସିଲିନି ଆଉ ମୋ କଲେଜ ବି ବନ୍ଦ ହେଇଗଲାନି। ତ ସେଇଥିପାଇଁ ଆଜି ସକାଳେ ମାନେ ମୋ ମାମୁଁ ପୁଅ ଭାଇ ଆସିକି ମୋତେ ଛାଡ଼ି ଦେଇଗଲେ। ଆଉ ଏଠି ବି ମକର ମେଳା ବସିଛି ଆଉ ବିକାଳେ ଯିବି, ବୁଲାବୁଲି ସାରିକି ପଳେଇବି ଘରକୁ ଆଉ ମୋତେ ଛାଡ଼ି ଦେଇ ଆସିବ ତମେ।
ତ ଆପଣମାନେ ତ ଶୁଣିଲେ ଫାଷ୍ଟ ଫାଷ୍ଟ ମାନେ ଇଏ କ'ଣ ପାଇଁ ଆସିଛି ଆଉ ମାନେ କେତେବେଳେ ଘରକୁ ଯିବ। ଆକ୍ଚୁଆଲି ଯେମିତି କହିଲେ, ତା ମାମୁଁ ଘରେ ମାନେ କାଲି ମାନେ ବର୍ଷା ପାଇଁ ସମସ୍ତଙ୍କ ବିଲ ବାଡ଼ିରେ ପାଣି ଜମି ଯାଇଛି। ଆଉ ସିଆଡ଼େ ମାନେ ବେଶ ଯେଉଁ କାଲି ବର୍ଷା ହେଲା, ଆମର ଉଦା ହେଇକି କାଲି ଘରକୁ ଫେରିଲେ। ଘରକୁ ଉଦା ହେଇ ଫେରିଲାରୁ ମାନେ ବ୍ଲଗ୍ ଫ୍ଲଗ୍ ଟୋଟାଲ୍ ମାରିନି ହେଲା। ଆଜି ସକାଳୁ ସକାଳୁ ମାନେ ଇଏ ମାନେ କଲ୍ କରିଦେଇଛି, କହିଲା ମୁଁ ଆଜି ଯାଉଛି, ମୋତେ ବିକାଳ ଛାଡ଼ି ଦେଇଆସିବ। ମୁଁ କହିଲି ହଉ ଆସ। ତ ତା ମାମୁଁ ପୁଅ ଆସିଥିଲେ, ସିଏ ତ କିଛି ଖାଇଲେନି, ପଳେଇଲେ। ମୁଁ କହିଲି ହଉ ଯାଉ। ତାପରେ ଇଏ ଏଠି ଆମର ଏଠି ବସିଛି, ମୁଣ୍ଡରେ ହାତ ଦେଇକି, ମୁଁ କେମିତି ଘରକୁ ଯିମି, ଏତେ ଦିନ ମୋର କଲେଜ କାମି ହେଲା, ମୁଁ ଗଲେ ମୋତେ ମାଷ୍ଟର ମାରିବ, ଇଏ କରିବ, ଦୁନିଆ ପ୍ରୋବ୍ଲେମ୍ ହେଲା। ହଉ, ମାଷ୍ଟରଙ୍କୁ କଲ୍ କରିଦେବି, କିଛି କହିବନି। ଏଇ ହସିଦିଅ।
ହାଇ ଗାଇସ୍, ଆଉ ଜଣକୁ ଦେଖ। ବୁଢ଼ା ବୁଢ଼ା
ବିଜୁ ଆମର ଏଇ ଶୀତରେ ଏବେ ଉଠି ବସିଲା, ଉଠିକି ଆହୁରି ଶୋଇବୁ ଏ ଭାଇ।
ଆହୁରି ଶୋଇମି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ ହେଲା, ମାନେ ବେବି ଆଉ ବିଜୁ ଏକା ମାନେ ବାଡ଼ିକୁ ଆଇଛି, ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ମାନେ କହୁଛି ସର୍ଟ କ୍ଲିପ୍ ପାଇଁ ହେଲା କି ଆପଣମାନେ ଜାଣିଛନ୍ତି ଆମକୁ ୟୁଟ୍ୟୁବ୍ ବାଲା ପଇସା ଦିଏ, ମାନେ ୟୁଟ୍ୟୁବ୍ରେ ଆମେ କାମ କରୁଛୁ ବୋଲି। ତ ଯେତିକି ବି ଆସେ ଆମେ ସେତିକିରେ ଖୁସି ଅଛୁ। ଆଉ ସେଇ ପେମେଣ୍ଟଟି ଆମର କାଲି ଆସିଯାଇଛି, କାଲି ରାତିରେ। ତ ମୁଁ ସେଇଟା ସରପ୍ରାଇଜ୍ ଦେବି ମାନେ ଇଏ ବି ସକାଳୁ ସକାଳୁ ଆସିଛି, ତ ସେଥିପାଇଁ ମୁଁ କାହାକୁ ଜଣେଇନି ହେଲା। ତ ଏବେ ମୁଁ ତପୁନୁ କଲ୍ କରୁଛି, ସେ ଆସୁଛି। ତ ମୁଁ ତାକୁ ନେଇକି ବର୍ତ୍ତମାନ ଯିବି ନାଇକୁଡ଼ି, ଆଉ ପଇସା ପୁରା ମାନେ ସବୁ 100 ଟଙ୍କା ନୋଟ ଆଣିବି, ଯେମିତି ପୁରା ମାନେ ବିଡ଼ାଏ ପଇସା ହେବ ହେଲା। ଆଣିକି ସମସ୍ତଙ୍କୁ ଧରେଇ ପୁରା ରିଆକ୍ସନ୍ଟା ଆଜି ଅଲଗା ରେଟ୍ର ହେଲା। ତ ଆଉ କେତେ କ'ଣ ଟଙ୍କା ବି ଆସିଛି ଅଞ୍ଜଳିକୁ ମୁଁ କହିବି, ସେମାନେ କହିଦେବ, ନୋ ପ୍ରୋବ୍ଲେମ୍। ଆପଣମାନେ ତାଙ୍କ ଫ୍ୟାମିଲି ମେମ୍ବର, ଆପଣମାନଙ୍କୁ ଜଣେଇବାଟା ଆମର କର୍ତ୍ତବ୍ୟ। ଓକେ, ତ ଆଜିକା ଦିନରେ ବହୁତ କିଛି ହେବାର ଅଛି, ଯେମିତିକି ଆଜି ଆମ ମାନେ ବାଡ଼ିରେ ମାନେ କାମ ହେଉଛି, ପୁଆ ଲଗା ହେଉଛି, ଲଙ୍କା ପୁଆକା। ତ ଆଜି ତରକାରୀ ରାନ୍ଧିବ ଆମ ଅଞ୍ଜଳି। ଏବେ ମୁଁ ଯିବି ଯେଉଁ ମାର୍କେଟକୁ, ଅଣ୍ଡା ଫଣ୍ଡା ନେଇକି ଆସିବି। ତ ଆଜି ଆପଣମାନେ ଅଞ୍ଜଳିର ମାନେ ତରକାରୀ ରାନ୍ଧିବି ଶିଖିଯିବେ। ଆଉ କେତେ ଟଙ୍କା ବି ଆସିଛି ମାନେ ଦେଖି ମାନେ ଶୁଣିନେବେ। ଓକେ, ତ ଆଜିକା ଦିନରେ ପୁରା ଫୁଲ୍ ବୋବାଲ ହେବ। ଦେଖିବା ତପନ କେତେବେଳେ ଆସୁଛି। ଆଉ ମୁଁ ମୋ ଘରେ କହିଛି କି ତପନ ଆସିଲେ ମୁଁ ନାଇକୁଡ଼ି ଯିବି ଅଣ୍ଡା ଆଣିବା ପାଇଁ ହେଲା, କିନ୍ତୁ ପେମେଣ୍ଟ ଆସୁଛି ବୋଲି ମୁଁ କାହାକୁ କହିନି। ମୋ ପଛରେ ବି ସେ ବସିଛି, ନେଇ ଶୁନେଗା ରେ ବାବା। ବର୍ତ୍ତମାନ ଆମେ ସେଠି ଟିକେ ବୁଲୁ ବୁଲୁ ତାପରେ ଆମେ ସମସ୍ତେ ଆସିଛେ ଟିକେ ମାନେ ବାଡ଼ିକୁ, ମାନେ ବାଡ଼ି ବୁଲିବା ପାଇଁ। ଆଉ ସିଏ ଆସିଛି, ମାନେ ତାକୁ ମାନେ କାମ କରାଣି ହେଉଛି ହେଲା।
ଏଇଟା ହେଲାନି,
ମାମା ଥିଲା।
ସେଗୁଡ଼ା ବାନ୍ଧିଲାରୁ ମାନେ ବଳ କୁଳୁନି ଗଛକୁ ହେଲା।
ଛାଡ଼ିଦିଅ, ଏ ଗଳିବ, ଛାଡ଼।
ଏଗୁଡ଼ା ସବୁ ଖୋଲିଦିଅ ମା, ସେତେ ବାଟରୁ ସବୁ ମାନେ ଖୋଲି ଖୋଲି ଆସିଲା ସେତେ ବାଟରୁ ସବୁ। ଟମାଟୋ ପାଚୁନି କେମିତି ଟମାଟୋ ଗୁଡ଼ା?
ପାଚିଯିବ ଏଥରକା, ବଡ଼ ବଡ଼ ହେଇଗଲାଣି।
ଶୀତ ପାଇଁ ପାଚିବନି, ଧୁଲା ଧୁଲା ରହିବ।
ଏଇଟା ନୂଆ ନୂଆ ଡିଜାଇନ ହେଇଛି।
ଇଏ ଖମାର ଗଡ଼ିଆରେ ମାନେ ହାକୁଛି ଯାତ୍ରା ହବ, ଏଠି ବି ଶୁଭୁଛି।
ଯାତ୍ରା ହବ, ଖେଳ ହବ।
ହଁ, ନେଇଯିବ ହେଲା, ତୁମେ ଏଇରୁ ଏଇ ଦିଟା
ଯିବୁ ତୁ ଦେଖତେ
କଣ
ନେଇଯିବ।
ଯାତ୍ରା? ଯିବୁ ଯିବୁ।
ତାଙ୍କର ବାଡ଼ି।
ଆଜି କଣ ପାର୍ଟିଟା ଇଏ ପଛକୁ ଆଇବ?
ଆଜି ହେଇଛି କିଛି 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 ଚକୋଲେଟ୍ ପରିବାର।
ଚକୋଲେଟ୍ ପରିବା ଯଦି ଯିମିନି, ଯଦି ପଚାରିବ।
ନା ନା, ଶୁଭଲକ୍ଷ୍ମୀ ହବ, ଏ ହେଲା ବଡ଼ ଦାଣ୍ଡର ଭିକାରୀ।
ଆଜି ତ ଶୁଭଲକ୍ଷ୍ମୀ ଅଛି ତ
ହଁ, ସେଇଟା ଭଲ, ସେଇଟା ଭଲ।
ଏ ଶୁଭଲକ୍ଷ୍ମୀ,
ଶୁଭଲକ୍ଷ୍ମୀ।
ଆଜି।
ଶୁଭଲକ୍ଷ୍ମୀ ଆସିଥିଲା ନା ଏଇଠିକୁ?
ଶୁଭଲକ୍ଷ୍ମୀ ବଲ ଦାରୁ ବ୍ରହ୍ମା।
ପୁଟରାକୁ କିଏ ଆସିଥିଲା? ହଁ, ଶୁଭଲକ୍ଷ୍ମୀ ଭଲ।
ହଁ, ଶୁଭଲକ୍ଷ୍ମୀ ବଲ।
ହଁ, ଏଇଟା ହେଲା ଶୁଭଲକ୍ଷ୍ମୀ ହବ।
ହଁ,
ହୁଁ।
ତାନ୍ ଯିବା ହେଲା।
ଏ ଥାଉ ତାହେଲେ।
ନା ନା, ସିଏ ପଳେଇଲା।
ମୁଁ ଦେଖିନି,
ସିଏ
ସେ ଯାତ୍ରା ଦେଖିନି।
ମୁଁ ଦେଖିନି, ମୁଁ ଯାତ୍ରାକୁ ଦେଖେନି, ମୁଁ ଯାଇକି ରହିକି ସରିବି।
ତାର କଲେଜ ବହୁତ କାମ ହେଇଛି, ଯାଉ। ହୁଁ
ହଁ, ପୁଇ ଗଛ ଉଠୁଛି, ଗୋଟେ ଗୋଟେ ଉଠୁଛି।
ହୁଁ।
ହେଇ ମାଡ଼ି ଆସ, ଏତେବେଳୁ ନାଇଁ କହୁଛି ମାଡ଼ି ଆସ।
ମଞ୍ଜି ପକା ହେଇଥିଲା।
ଆମ ବାଡ଼ି କେମିତି ଲାଗିଲା କୁହ?
ଭଲ।
ଆମର ଧନୀ ହବ ତ। ବାସ୍, ଏବେ ପୁରା ବହୁତ ଟାଇମ୍ ବିତିଗଲାଣି। ଆଉ ଏବେ ଆମେ ବିଜୁ ମୁହଁକି ଯାଉଛୁ, କାରଣ ତପନ ଟିକେ ତାଙ୍କ ଘରେ ମାନେ କାମ ଟିକେ ରହିଛି। ତ ଏବେ ବିଜୁ ମୁହଁକି ମାନେ ବାହାରି ଯିବା। ଆଉ ଜେଜେମା ଏଠି ତାଙ୍କର ଖାଇବା ପିଇବା ସରିଲା ଏତେବେଳକୁ ଯାଇକି, ତାପରେ ଭାତ ହାଣ୍ଡି ବସି ଦେଲେଣି। ଆଉ ଇଏ ବି ଆମର ବସି ବସି ଆମର କିସ ଖାଉଛ ଏଇଟା? ସେଉ କି
ସେଉ।
କହିବିନି।
ଶୀତ ଲାଗୁଛି ଏତେବେଳେ? ମତେ ଦେଖ, ପୁରା ମୁଁ ପୁରା ସାର୍ଟ ପିନ୍ଧିକି ପୁରା ଖୋଲା ବୁଲୁଛି। ତମେ ଏଇଟା ଏଗୁଡ଼ା ସବୁ କିସ କରୁଛ ଏଗୁଡ଼ା? ହଉ, ଆମେ ଟିକେ ଏଠି ନାଇଁ ଗଲେ ହେଲା, ଆସେ ବୁଝ।
ହୁଁ, ତମେ ଏପଟେ ଯାଅ, ମୁଁ ଏପଟେ ଯିବି।
Ice cream, ice cream, ice cream, ice cream.
ହଉ, ଆଇସ୍କ୍ରିମ୍ ସେତେ ବାଟରୁ ଆଣତେ ଆଣତେ ତଳେ ଯିବ।
ଏଇ
ନା, କଣଟା ଆଣିବ ମାନେ ବିଜୁକୁ ଜଲ୍ଦି ନେଇକି ଆସିତେ ହେଲା।
ହେଇ ଯା।
ହଉ ବିଜୁ, ତୁ ସେପଟେ ଯା ହେଲା, ମୁଁ ଏପଟେ ଯାଉଛି। ଓହୋ, ମୁଁ
ଦିଦିକି ଦିଅ, ଦିଦିକି ହାତରେ।
କେନେ?
ଧନ୍ୟବାଦ।
ଧନ୍ୟବାଦ, ଯା।
ଏ ଦେଖ, ମାଗିଥିଲି ଦେଇନଥିଲା ନା, ତଳେ ଦେଲା।
ହେଇ ଧନ୍ୟବାଦ।
ହଁ, ସେ ଦେଇଛୁ। ଆଉ ଅଣ୍ଡା ଆଣିବି ତ।
ଭାତ ଫୁଟିଯିବ, ହେଇ ଚାଉଳ ଢାଳି। ହଁ।
ଓ ତମେ ଭାତ ରାନ୍ଧ, ଅଣ୍ଡା ତରକାରୀ ଦାୟିତ୍ୱ ତାର, ସେ ଆସିବ ସେ ରାନ୍ଧିବ ହେଲା। ତମେ ରାନ୍ଧିବ, ସମସ୍ତେ ଦେଖିବ ତମେ କେମିତି ରାନ୍ଧୁଛ ହେଲା। ଜାଣେନି।
ଟମାଟୋ ଆଣିବ, ଟମାଟୋ ଅଛି ତ?
ଟମାଟୋ ଅଛି।
ଆଜି ତ ଆଳୁ ଦମରୁ ଦେଲନି।
ହାଇ ଦେଖୁନ, ହାଇ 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 ଟମାଟୋ।
ଇ ମା।
ଓକେ, ଆଉ ଏଠି ପାଖରୁ କରିବାନି, କାରଣ ବିଜୁ ସେପଟେ ମାନେ ବାହାରି ପଳେଇଛି। ତ ଆମେ ଏପଟେ ଯିବା। ମୁଁ ବି ଗୋଡ଼ ଠିକ୍ ନାହିଁ ନା, ମୁଁ ନହେଲେ ସେପଟେ ମୁଁ ଯାଇଥାନ୍ତି। ସେପଟେ କାଦୁଅ ଅଛି, ତ ସେପଟୁ ଯାଇ ହେବନି। ଚାଲନ୍ତୁ ଏଇପଟେ ଯିବା। ବିଜୁ ଆସିଲେ ଯିବା।
ବର୍ତ୍ତମାନ ଆମର ଆସିକି ମାନେ ଘରେ ପହଞ୍ଚିଗଲେ। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ରେ ଆଜି ମାନେ ଟଙ୍କା ଉଠା ହେଲା, କାରଣ ମୋର ୟୁକୋ ବ୍ୟାଙ୍କ ତ ମୋ ବ୍ୟାଙ୍କରୁ ମାନେ ଉଠୁନଥିଲା, ମାତ୍ର 5000 ଉଠିକି ଆଉ ଉଠିଲାନି ହେଲା। ତାପରେ ପୁଣି ତପନକୁ ଫୋନ୍ କଲି, ସେ ପୁଣି ଗଲା। ତ ତାପରେ ପୁଣି ତପନ ମାନେ ବ୍ୟାଙ୍କକୁ ପୁଣି ମୁଁ ଟ୍ରାନ୍ସଫର୍ କଲି, ପୁଣି ତା ବ୍ୟାଙ୍କରୁ ଉଠେଇ ଦୁନିଆ ପାଲା କରିକି ଆସିଲେ ହେଲା। ତ ଆଉ ହାତରେ ଅଣ୍ଡା ନେଇକି ଆସିଛି, କାରଣ ପେମେଣ୍ଟ ପାଇଲେ ଲୋକ ମିଠା ଖାଆନ୍ତି, ଆମର ଅଣ୍ଡା ଖିଆଯାଏ ହେଲା। ଆମର ଅଣ୍ଡାଟାକୁ ମିଠା ବୋଲି ଖାଇକି ତାକୁ ଖାଇଦେବେ। ନିଅ।
କେତେଟା?
5ଟା।
ପାଞ୍ଚଟା କିସ?
ଅଞ୍ଜଳି କାହିଁ?
କାହିଁ?
ଶୋଇଛି।
ଶୋଇଛି।
ମୁଁ ଫୋନ୍ ଦେଖିଥିଲି, ଶୋଇଯାଇଛି। ମୁଁ ମାଗୁଛି, ଦଉନି।
ବାବା, ଓହୋ।
ଦେ ସେ ବିସ୍କୁଟ ଦୁଇଟା, ବର୍ଫି ଦୁଇଟା, ସେ ସେଇ ଓଗାରେ ବିସ୍କୁଟ।
ସେ କାଇଁ ଅଣ୍ଡା ରାନ୍ଧିବ ସେ?
ହଁ, ରାନ୍ଧୁ ମନ ହେଇଯିବ।
ଅଞ୍ଜଳି ରାନ୍ଧିବ। ହଉ ହଉ ହଉ, ଠିକ୍ ଅଛି। ଏବେ ତାକୁ ବି ଡାକିଦେବା, ସେ ବି ଉଠିକି ଟିକେ ରାନ୍ଧା ରାନ୍ଧି କରିବ। ଡାକ ତାକୁ, ଡାକ। ତ ଫାଇନାଲି ସମୟ ଆସିଯାଇଛି ଏବେ ରିଆକ୍ସନ୍ଟା ନେବା। ସେଠି ମୋର ଅଛି, କାଢ଼ିବା ଏବେ ନେଇଯିବା ହେଲା। ଓକେ, ଏବେ ରିଆକ୍ସନ୍ ନେବା, ଆସ। ତମେ ଅଣ୍ଡାଟା କିଏ ରାନ୍ଧିବ?
ଏ ମୁଁ।
ତ ତମେ ରାନ୍ଧିବ?
ହଁ।
ତମ ପାଇଁ ଗୋଟେ ଗିଫ୍ଟ ଅଛି।
ହଉ ଦେ, କଷ୍ଟ କରି ରାନ୍ଧିବି, ଖାଲିଟା ନାଇଁ হবে ସବୁ।
ନିଅ।
ହଁ, ଦେ ଦେ। କେତେ ବେ?
କୋଉଠୁ ଆଇଲା କୁହନା?
ଆସିଲା ତୋହରି 1000,
ହୁଁ।
1000, 2000,
ଚୁଲିରେ ପଡ଼ି ପୁଡ଼ିବ।
3000, 4000, 5, ଓ ଏ ଆଉ ପାରିବିନି, ଧର। ମୁଁ ପୋଡ଼ିଗଲା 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 ରେ। ସେ ଖଣ୍ଡେ ଖଣ୍ଡେ ଗଣିଛେ ନା।
ପୁଡ଼ିଗଲା, ତା ମୂଳା ପୁଡ଼ିଗଲା ହେଲା।
ହଁ, 12ଟା ହେଲେ 6000, 24ଟା ହେଲେ 12,000।
ଓକେ, ଏବେ ଅଞ୍ଜଳି ରିଆକ୍ସନ୍ ନେବା ହେଲା। ଚାଲ, ଅଞ୍ଜଳି ରିଆକ୍ସନ୍ ନେବା ଏବେ, ଆସ।
ମୁଁ ଖାଲି ସବୁଦିନ ଖାଲି ରାନ୍ଧିକି ଦୋକାନରେ।
ଏଇଠି
ହୁଁ, ଘରେ ଘରେ।
ଘରେ ଶୋଇଛି।
ଗୋଟେ 60 ପଇସା ଫେରତେ ଆଣି
ଭାଇ ଶୁଣ ଭାଇ। ବାସ୍, ଏବେ ମାନେ ବହୁତ ଟାଇମ୍ ଡାକା ଡାକି ମାନେ କଲା ପରେ ତାପରେ ସେ ଉଠି ଆସିଛି। ଏବେ ତାକୁ ଦେଇକି ଏତିକି ତମର ହେଲା, ଦେଖିବା ତା ରିଆକ୍ସନ୍ଟା କେମିତି ରହୁଛି ହେଲା। ବିଜୟ ତ ପଛରେ କଥା ହେଉଛି। ଓକେ, ଏଇଟା ମୋ ନୁଚରି ପଛରେ ଆଉ ଯିବା।
ନଗି ନା।
କେତେ ନିଦ ଡାକୁଛି, ନିଦ ଭାଙ୍ଗୁନି। ଆଖି ଦେଖି ବନ୍ଦ କର। ଏବେ ଖୋଲ।
ଆଗେ ଗଲା।
ଖୋଲ।
କିସ ହେଲା? ମତେ ଦେଲେ ତ ଉଡ଼େଇ ପଳେଇବି।
ହଁ। ହଁ, ତମର ଏତିକି।
ନେଇ ପଳେଇବି ତ?
ହଁ।
ହଁ, ତାହେଲେ ଆଜି ମେଳାରେ ଉଡ଼େଇବି ଆଉ।
ହଁ ହଁ।
ଏ।
ଏଇ ବାବାରେ, ଖୁସି ଦେଖ।
ସିଏ କେମିତି ତମକୁ ଦେବିନି ମୁଁ?
ନା, ଦିଆ।
ହଉ ହଉ, ଦେଖାଲା, କ୍ୟାମେରା ଅଫ୍ କରିଦିଅ।
ଗଣ, ତମେ ଗଣ, କେତେ କୁହ।
ହୁଁ, +2 ପଢୁଛି ନା କଣ?
ଏ ମା।
ତମେ ଗଣ, ଗଣି ସାରିକି ତମେ କେତେ କହିବ ଗଣ। ଦେଖିବ ଏ ଗଣା ଜାଣିନି ନାଇଁ।
ହଁ।
କିଏ ଆସିବେ? କିଏ ଆସିବେ?
ମା,
ମାଉସାର ପୁଅ, ମାଉସୀର ପୁଅ, ଆଜିର ପୁଅ, ଆଜାର ପୁଅ।
100 ଆଣିଛ କାନିକି? ଏତିକି ଧରିଥ, ସେତିକି ମୋର।
ହଁ ନା?
ନା, ସେତିକି ବିଜୁର, ଏତିକି ମୋର, ସେତିକି ବିଜୁର।
ହଁ, ତମେ ଗଣ, ଗଣ ଗଣି ପାରୁନି ଆମର ବୋଲି।
ହୁଁ, ଏଟା ପୁରା ଇଏ ଖଳଖଳି ହଉନି, ଖସୁନି ହାତରୁ।
ଏ ମା, ଏ ତମ କଲେଜ ସାର୍ ଯଦି ଭିଡ଼ିଓ ଦେଖିବେ, ସେମାନେ ତ ନିହାତି ଦେଖନ୍ତି, ତ ସେମାନେ ଦେଖିବେ ମା ଆମ କଲେଜ ଷ୍ଟୁଡେଣ୍ଟ ହେଇକି ସେ ପଇସା ଗଣି ପାରୁନି, ଅପମାନ ହେଇଯିବ ଏଇଠିରେ।
ଗଣିକି ଦେଖାଉଛି ଏବେ ରୁହ। 14, 14।
ଆଉ କି
ଏତିକି ଜାଣିପାରୁନ? 500।
500 ସେଠି ମାନେ 14,000 ଅଛି ତ 14,000।
ହଁ, 500।
ଓକେ, ତ ଇଏ ପୁରା ଆପଣମାନଙ୍କୁ ପୁରା ମାନେ ଫାଇନାଲ୍ ପ୍ରାଇସ୍ଟା ମାନେ କହିଦେଲେ ଖୁସି ହେଇଯାଆନ୍ତୁ ଆଉ। ଓକେ,
ଆଜି ମେଳାକୁ ନେଇଯିବେ ଏତିକି।
ହଁ, ସେତିକି ତମର ଯା।
ହୁଁ।
ଦେବେନି ତ? ମୁଁ ତମେ ଦେଖୁଛ, ମୁଁ ଦେବେନି, ମୁଁ ଦେବେନି, ମୁଁ ଦେବେନି, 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 ଦେବେନି।
ମୁଁ ତମର ତମର ରଖିଦିଅ।
ଦିଅ, କିଏ ତମେ?
ମତେ ଦବନି ତ?
ତମେ 100 ଟଙ୍କା ତମର ନିଅ।
ଖୁଚୁରା ଖୁଚୁରାଟା ଦବ କେତେ? ଏ 100। ହଁ, ତେଲ ଯିଏ ପୁଡ଼ିକି ଗଲି, ଏତିକି ପଶିବନି।
ସାଇକେଲ ନେଇକି ଯିବ
ମୁଁ ଯେ କଷ୍ଟ କରି ରାନ୍ଧୁଛି, ମୋର ନାହିଁ ନା କିରେ?
ଜେଜେମା ରାନ୍ଧୁଛି, ଜେଜେମା ଦବନି ତ?
ହଁ, ଜେଜେମାକୁ ବି 100 ଟଙ୍କା।
100 ଟଙ୍କା ଦିଦି, ତମେ 100 ଟଙ୍କା ଦବ?
ଶହେ হবে ମୋର ଲୁଗାକାଟା ବି ଉଠିବନି ବେ। ଏ ରାନ୍ଧା ତ ରାନ୍ଧା।
ଭାଇ, ଦିଦି ତ ରାନ୍ଧି ମାନେ ଦଉଛି ବୋଇଲେ ତ ଆମେ ଖାଇକି ଭିଡ଼ିଓ କରୁଛେ ନା, ତ ତମେ ତ 100 ଟଙ୍କା ଗୋଟେ ଦବ ତ କେନେ?
ହଁ। ଡାଲଟା ତ ତମର ଘର ବାବଦରେ ଯାଉଛି, ରୁଷିଆ ପାଇଁ କେବଳ ସେଇଟା। ପରିବା ବି ତମେ ଆଣୁଛ।
100 ଟଙ୍କା କାଢୁଥିଲା ମୁଁ ତ ଖାଲି 500।
100 ଆଣିଛି।
ହଁ।
100 ଆଣିଥାନ୍ତେ, ତା ବ୍ୟାଙ୍କ ବାଲା କହିଲେ ଆମର 100 ଟଙ୍କା ନାହିଁ।
ଓହୋ।
ସେଥିପାଇଁ ଏତେ ଲେଟ୍ କରିକି
ଯେତିକି ଥିଲା ସେତିକି।
କେତେ
ହଁ,
ଆସିଲ ତ।
ଖଣ୍ଡ, କେତେ ଖଣ୍ଡ କହ।
14।
ଦିଅ ଦିଅ ଦିଅ, ଯେତିକି ଗଣିଲେ ଗଣିଲେ।
ନା, ମୁଁ ଦେବିନି।
ଇଏ ଚଷମାଟା ତମ ପାଇଁ ନୁହେଁ, ଏଇଟା ମୁଁ ଏଡ଼ିଟିଂ ପାଇଁ ଆଣିଛି।
ମୁଁ ନେବି କହୁଥିଲି ତ।
ଆକ୍ଚୁଆଲି ତପନ ଦୁଇଟା ଆଣିଲୁ ତ, ତା ପାଖରେ ଗୋଟେ ଥିଲା, ତ ତା ପାଖରେ ଗୋଟେ ଆଣିଲି। ଆଉ ଏଇଟା ପିନ୍ଧିକି ମାନେ ଏଡ଼ିଟିଂ କଲେ ଆଉ ଆଖିକୁ ପ୍ରଭାବ ପଡ଼ିବନି ହେଲା।
ମୁଁ ପିନ୍ଧିକି ତରକାରୀ ରାନ୍ଧିବି।
ଆଉ ଆମେ ଯେଉଁ ଲାପଟପ୍ରେ ଏଡ଼ିଟିଂ କରୁଛୁ, ମାନେ ବହୁତ ପ୍ରେସର୍ ପଡ଼ୁଛି ଆଖିକୁ, ତ ସେଇଥିପାଇଁ ଏଇଟା ଆଣିଲେ ଆଉ ହେଲା।
ମୁଁ ବି ପିନ୍ଧିକି ତରକାରୀ ରାନ୍ଧିବି ପରା।
ତରକାରୀ ରାନ୍ଧିବା ପାଇଁ ଏଇ ଚଷମା ତିଆରି ହେଇଛି। ଆଉ ଇଏ ଚଷମା କେବଳ ମାନେ ଲାଇଟିଂକୁ ମାନେ କମେଇବା ପାଇଁ ମାନେ କି।
ନା, ସେଟା ନିଆଁଟା ଯାଉଛି, ସେଟା ଲାଇଟିଂଟା ହଉନି ନା।
ଏ ଭାଇ, ଦିଅ ଦିଅ, ବାପା ମା ରିଆକ୍ସନ୍ ନେଇକି ଆସିବ, ଦିଅ।
ନା ନା, ମୁଁ ଆଣିକି ମତେ ଦେଇଦେବ କହୁଛି।
ହଉ, ଦେଇଦେବି, ଛାଡ଼।
ଦେଇଦିଅ।
ଆସ ଯିବା, ଆସ ମା ପାଖ।
ନା, ମୁଁ ରାନ୍ଧୁଛି, ତମେ ଯାଅ।
ଏଇ ବେ 5ଟା ସାରା ଅଣ୍ଡା ରାନ୍ଧିନି।
ହଉ, ରାନ୍ଧ। ହଁ, ରାନ୍ଧିବା। ଓକେ, ଏବେ ଚାଲନ୍ତୁ ମାଙ୍କ ପାଖକୁ ଯିବା। ଏମାନେ ତ ତାଙ୍କ ତରକାରୀ ରାନ୍ଧନ୍ତୁ, ଆମେ ଚାଲନ୍ତୁ ମା ବାପା ପାଖକୁ ଯିବା ଆଉ ଆମର ୟୁଟ୍ୟୁବ୍ ମନଟା ଦେଖେଇବା। ଆଉ ଓକେ, ଚାଲନ୍ତୁ। ସେ ତ ଘରେ ଏଥର ହଳ କରା, ପାଣି ମଡ଼ା, ଏଇସବୁରେ ଏଥର ଖର୍ଚ୍ଚ ହେଇଯିବ ହେଲା, ରହିବ ନା ଏଇଟା। ହଁ, ରିଲ୍ସ କରୁଛି ବିଜୁ। ବିଜୁକୁ ଦେଖିପାରୁଥିବ, ଏଠି ମାନେ ଗଛ କାଟି ଦିଆଯାଇଛି, ସେମାନେ ଗଛ ଭଳି ଖେଳୁଛି ହେଲା। କି ସବୁ କରୁଛୁ ନା ତୁ?
ହେଁ, ନା ନା, ଉଡୁଛି।
ତୁ କଟି ଛୁଆ ନା ସା। ହଉ, ତୁ ସବୁ ଗୋଟେ ଗୀତ ନାହିଁ ନା, ପଞ୍ଛି ବନ କି
ପଂଶୀ ବନୁ ଉଡ଼ତେ ଫିରୁ।
ମା। ଆମ ହଁ, ପେମେଣ୍ଟ କାଲି ଆସିଲା ନା?
ଆଜି ପୁରା କେସ୍ ନେଲ।
ନେଇ ଆସିଲି ଆଜି।
ଗଣ।
ଗଣ କେତେ?
ହାତ କାଦୁଅ।
ସେ ପରେ ଗଣ ବାପାକୁ ଦିଅ। ନା ନା, ମୋର।
ବିଜୁ ତାର କାଇଁ ପଇସା ପତ୍ର ବୁଝିବ ଏଥରକା, ତେଣୁ ତୁ ତୋର ରଖ ନେ।
ରଖିମି ତ।
ହଁ।
ମୁଁ ଯେମିତି ହିସାବରେ ଦେମି ସେମିତି ହିସାବରେ ଚଳିବ।
ହଁ।
ତେଲ ପକେଇଦେ।
ହଁ।
ଡେଲି 10 ଟଙ୍କା। ତମ ହିସାବରେ ଯଦି ବାଲେଶ୍ୱର ଯିବ, 10 ଦିନ ଗାଡ଼ି ଚଢ଼ିବନି।
ହଉ ହଉ।
ତାପରେ ଯିବ।
ହଉ। ବର୍ତ୍ତମାନ ଆମର ପଇସା ମାନେ ଗଣା ସରିକି ତାପରେ ଏବେ ଆମର ଅଣ୍ଡା ତରକାରୀ ହେବ। ଆଉ ଯେଉଁଟାକି ଆମର ମାନେ ରାନ୍ଧିବେ, କିଏ ରାନ୍ଧିବେ? ଟିକେ ମୁହଁଟା ଦେଖ ଆପଣଙ୍କର। ମାନେ
ଛୁଇଁଥିଲେ ମତେ ଉଠେଇକି ଆଣିଲ।
ଏଇ ମାନେ ଭଦ୍ର ବ୍ୟକ୍ତି ଏବେ ମାନେ ଅଣ୍ଡା ତରକାରୀ ରାନ୍ଧିବେ। ଆଉ କେମିତି କ'ଣ ରାନ୍ଧୁଛନ୍ତି ଆପଣମାନେ ଦେଖିବେ। ହଁ ଯେ ଟିକେ ଶିଖିବ ନା। ସେ ରାଗିକି ଶୋଇଥିଲା, ମୁଁ ଉଠେଇ ଆଣି ନା, ସେଥିପାଇଁ ଟିକେ ରାଗିଯାଇଛି। ଆଉ
ପୁଣି ଟିକେ ଜଲ୍ଦି ରାନ୍ଧିଦିଅନ୍ତୁ, ଗରମ ପାଣିରେ ଗାଧେଇବି।
ଯାଉ, ଅଣ୍ଡାଟା ଛଡ଼େଇ ତାପରେ ରାନ୍ଧିବା। ଜାଣିଛ ଅଣ୍ଡା ଛଡ଼େଇବା ଜାଣିଛ?
ନା, ୟୁଟ୍ୟୁବ ଲଗାଅ ତ। ଧୂଆଁ ହଉଛି, ଗଗଲ୍ସ ଆଣିଦିଅ।
ସେଇଟା ଧୂଆଁ ପାଇଁ ନୁହେଁ, ସେଇଟା ହେଉଛି ଏଡ଼ିଟିଂ କରିବା ପାଇଁ। ହାଉଲା।
ତ ଧୂଆଁ ହଉଛି କି ନାହିଁ? ମୁଁ ସରିବି।
ଧୂଆଁ ହେଉଛି କାରଣ ଭଗବାନଙ୍କୁ ଡାକ, ଦେଇ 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 ପଚାର। ଦିଦି ତୁମକୁ ଏକା ଛାଡ଼ି ଦେଇ ପଳେଇଛି, ତମେ ଏଠି ସବୁ ଏକା କରିବ। ଆଉ ତ ମାନେ ଖାନା ହେଇକି ଅଛି, ଆଉ ଖାଲି ଏଇ ଅଣ୍ଡା ଗୁଡ଼ା କରିବ। କିସ ହେଲା?
କାଣା ହେଇକି
ଆମର ଜାଣିନେ ସାଥେ ଓଡ଼ିଆ ସୁଧର ଆମ ଲାଙ୍ଗୁଏଜରେ ମୁଁ କହିଦେଲି।
ଇଏ
ଆଉ
ଜଳ ଗରମ ହେଇଗଲା, କେ ଗାଧୋଇବୁ ଯା।
ବିଜୁ, ତୁ ବାସ୍ ବିଜୁ ଗାଧେଇକି ଆସ ହେଲା, ତୋ ପରେ ମୁଁ ଯିବି ଯା। ଏମାନେ ହେଇ ପୁରା ମାନେ ଧାଡ଼ ହେଇକି ଆସୁଛୁ ମାନେ ଖାଇବ ବୋଲିକା ହେଲା।
ହାର୍ଡ ହେଇକି।
ମାନେ ସେ ଧାଡ଼ି ହେଇକି ମାନେ ଆମ ଲାଙ୍ଗୁଏଜଟା ଆମକୁ ମାନେ କହି କହି ପୁରା ଅଭ୍ୟାସ ହେଇଯାଇଛି ନା, ସେଥିପାଇଁ ଆମ ଲାଙ୍ଗୁଏଜଟା ମାନେ ବାହାରି ପଡ଼ୁଛି। ତ ସେଥିପାଇଁ don't mind, ମାନେ ବହୁତ ଜାଗାରେ ଆମ ଲାଙ୍ଗୁଏଜ ବାହାରି ପଡ଼େ ହେଲା।
କିଛି ନାହିଁ, ମୁଁ ଅଛି ନା, ମିଷ୍ଟେକ୍ ବାଦ ମାନେ ଧରିବି ସେ ମିଷ୍ଟେକ୍।
ହଉ, ତମେ ତ ମିଷ୍ଟେକ୍ ମାନେ ଧରିବା ପାଇଁ ଆସିଛ। ଆଉ ବିଜୁ ଗୋଟେ ରିଲ୍ସ କରିବ, ମାନେ ଆମ ପେମେଣ୍ଟ ଆସିଛି ନା, ତ ସେଥିପାଇଁ ସେ ଗୋଟେ ରିଲ୍ସ କରିବ ପଇସା ପଇସା କରିକି ହେଲା।
ବିଜୟ ରିଲ୍ସ କରିବ ପରା।
ବାସ୍, ଏବେ ଦୁଇଟା ଅଣ୍ଡା ଆମର ଛଡ଼ା ହେଇଗଲା। ବାସ୍, ହେଇଗଲା, ତିନିଟା ହେଇଗଲା।
ତେଲ ବାକି
ୟା ପରେ
ଦିଟା ମୋର ଆଉ ସମସ୍ତଙ୍କର ଗୋଟେ ଗୋଟେ। କେତେ କଷ୍ଟରେ ଛାଡ଼ିକି ରାନ୍ଧୁଛି।
ଓହୋ, ରାନ୍ଧିବା ପାଇଁ ଗୋଟେ ନେବ ଆଉ।
ଆଉ
ହଉ।
ଅଣ୍ଡା ସିଝିଲା।
ନା, ରହିଯାଇଛି କଞ୍ଚା ଅଧେ, ସିଝିଯିବ ପେଟର। ଏଇ ଅଣ୍ଡାଟା ଫାଟିନି, ଡାଉଟ୍ ଅଛି।
ମିସ୍ତ୍ରୀ ଆଇନେ ବି ନାଇଁ ମିସ୍ତ୍ରୀ ଏଇ ମୁଁ ଇଏ ଭଣ୍ଡାଟା ଦେଖିଲୁ, ପାଚିଲା ଭଣ୍ଡାରେ ତୋର ମା ଖାଇବେ।
ଫାଟିନି? କିସ ହେଲା? ହେଇନି କି?
ଏଇ
ହେଇଛି।
ହୁଁ।
ଖାଇବୁନି ଏରା କେନେ?
ଆଉ
ଏଇଟା ଟିକେ ପଛକୁ ପଡ଼ିଥିଲା, ସେଗୁଡ଼ା ଆଗେ ପଡ଼ିଥିଲା, ସେଟା ଫାଟିଯାଇଛି। ଏଟା ଟିକେ ଫାଟି।
ଓହୋ।
ଆଉ କ'ଣ କ'ଣ କ'ଣ?
ଜଳ ଢାଳି ଦେନି।
ଦିଦି, ଜଳ ବାହାର କରିଦିଅ, ସେ ଗାଧୋଇବନି, ଫୋନ୍ ଦେଖୁଛି ବସିକି।
ବିଜୁ ଗାଧିବ ଗାଧା।
ଏଇଟା ଖାଇଲୁନି କେନେ କହ?
ହେ ହେ ହେ।
ଏଟା ତ ପାଚିଲା ଭଣ୍ଡାଟା, ଖାଉନି କେନେ?
କିଛି ନା, ଖାଲି ଷ୍ଟୋରି ପକାଇବା, ଆଉ କିଛି।
ଇଏ କିଏ ଖାଉନି ଭଣ୍ଡା?
ତୁ।
ମୁଁ ତ ପାତଲା ଜିନିଷ କିଛି ଖାଏନି। ଇଏ ତମେ ଖାଅ, ତମେ ଅଣ୍ଡା ସରୁଛ ନା, ଅଣ୍ଡା ସରୁଛ ନା, ମାନେ ବଳ ପଡ଼ିଯାଉଛି।
ନା, ମୁଁ ଅମୃତଭଣ୍ଡା ଖାଇନି ପରା।
ଏ ବିଜୁ ଖା ତ, ବିଜୁ ଖା।
ନା, ମୁଁ ଭଣ୍ଡାଟା ଖାଏନି ପରା।
ଖା ଖା।
ଖାଏନି, ସତ କଥା।
ଗାଳି ଦେଇକି ଏବେ ଖୁଆଇବ ତମକୁ।
ମୁଁ ଖାଏନି, ସତ କଥା।
ଯେଗୁଡ଼ା ଖାଇନେ ଭିଟାମିନ୍ ସେଇଗୁଡ଼ା ଖାଇବୁନି। ନେ।
ମୁଁ ଖାଇବିନି।
ନେ।
ଖାଇନି ଦିଦି, ଦଉଛି ନିଅ।
ନା, ମୁଁ ଖାଏନି।
ହଉ, ଗୋଟେ ପିସ୍ ନେଇଯା।
ମୁଁ ଖାଏନି ନା।
ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି।
ମୁଁ ବି ଖାଏନି।
ହଁ, ତମେ ଖାଅ।
ପାଣିଆ।
ପାଣିଆ ଏଇଟା କାହାର କିରେ?
ନା।
ହଁ, ଇଆଡ଼େ ଟିକେ ଆଳୁ ଫାଳୁ ଶାଗ ସରିଗଲାଣି।
ଏଟା ଧୋଇ ଦେଇଦେବ, ଅପରିଷ୍କାର ହେଇଯାଇଛି।
ଆଜି ରାନ୍ଧିବ ଇଏ କେମିତି ହେବ କାଣେ, ଯାହା ପରିଷ୍କାର ପରିଚ୍ଛନ୍ନ ରହୁଛି।
ସେଇ ଅସ୍କରା ପାଣି ତ
ନା, ଜଳ ତ ନାହିଁ, ତତେ ଖୋଳୁନି।
ତମର ଗଡ଼ିଆରୁ ଆଣିକି ଦେଉଛନ୍ତି ନା?
ଦଉନି। ଗଡ଼ିଆ ପାଣି ତ ଭାତ ଗାଧୁଆ ଖିଆ ସବୁ ହେଇଗଲା ଏତେ।
ବାପା ସବୁ ବାଲ୍ଟି ନେଇ ପଳେଇ ଯାଇଛନ୍ତି ବୋଲି ଜେଜେମା ରାଗିକି ସେଠି କାମ ହଉଛି ବାଡ଼ି।
ବାଡ଼ିର କାମ ହେଉଛି, ବାଲ୍ଟି ନବନି ତ।
ବିଜୁ ଗାଧୁନୁ ନୁହେଁ, ଆହୁରି ସେ ମୋବାଇଲ ଦେଖୁଛି ଘର ଭିତରେ।
ଏ ବିଜୁ, ଗାଧୁ।
ବିଜୁ ଗାଧଉ। ସେ ଶୀତ ଦିନ ହବାରୁ ତାର ମାନେ ଗାଧୋଇବା ଡର ହେଲା।
ପାଣି ମୁଁ ବାହାର କରିଦେଲି, କିଛି ନାହିଁ।
ଏମାନେ ଖାଇବ ବୋଲି ବସିଛି ଏଠି, ସେ ଖାଇବ ବୋଲି ଧାଟ ନ ବସିଛି ଏମାନେ।
ଚୁପୁଡ଼ି ଚୁପୁଡ଼ି ଯାଇଛି।
ତମକୁ ଦିଆହବନି, ପଳା ଯା, ଯା ପଳା ଯା, ପଳା ପଳା ଯା, ପଳା ପଳା ପଳା, ହଁ ପଳା ଯା, ତୁ ବି ପଳା ଯା, ହଁ ପଳା ଯା।
ନେ କେ ଖାଇବୁ ଖା। ଏଇ ଖା ନା ଖାଇ କିସଟା ଖାଇବୁ? ଖାଲି ସୁଖା।
ବାସ୍, ସେଟା ଓଲି ନିଆ ହେଲା।
ଦିଦି, ଏଇଟା କିସ?
କାଇଁ ରେ, କିସଟା ପଡ଼ିଛି କି? ନେ।
ତେଲ ଏରକ ଦେଖାଯାଉଛି।
ନା, ତେଲ ନୁହେଁ।
ହା, ଗୋଟେ
ଉପରେ ବସେ ସେଟା ଦିକେ ଏଟା।
ସେ ଗଳି ପଡୁଛି ନା।
ଏଇ ବିଜୁ, ବିଜୁ
ବାସ୍,
ଚାଇନିଜ ଷ୍ଟାଇଲ।
ନେଇ ଯା ଏଇ।
ଇଏ ତମର କଡ଼େଇ ବସେଇ ଦେଇଛି।
କଢ଼େଇ ବସିଗନି ସବୁ ମା ଲୋ,
ବେ ବିଜୁ ନେଇ ଯା
ଭାଇ।
ପିଆଜ
ଗରମ ପାଣି।
ହୁଁ,
କାଟା ହେଇନି।
ଭାଇ, କେମିତି ଲାଗୁଛି ଦେଖ।
ଠିକ
ପିନ୍ଧ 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 ପିନ୍ଧ।
ହଁ, ପିନ୍ଧ ପିନ୍ଧ।
ଇସ୍, ମାଷ୍ଟରାଣୀ ଦେଖ, ସାହିତ୍ୟ ଦିଦି ଭଳିଆ।
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ବର୍ତ୍ତମାନ ଦେଖିପାରୁଥିବେ, ସାହିତ୍ୟ ଦିଦି ଗଲା ପରେ ଏଠି ଆମର ଇଏ କିଏ ଦିଦି, ଇଏ ହେଉଛି ରୋଷେଇଆ ଦିଦି ହେଲା। ଏ ହେଉଛି ମାନେ ପିଆଜ ଫିଆଜ ମାନେ କୁଟାକୁଟି ଚାଲିଛି ଆମର।
ନା, ସେମିତି ନୁହେଁ।
ଅଣ୍ଡା
ଗୋଟେ ପିଆଜ ଆଣିବ, ତାକୁ ଚୁନ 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 କରି କାଟିଦେବ, ଥଣ୍ଡା ତେଲକୁ ଫେରେ ଗରମ କରିବ।
କେମିତି କାଟିବ? ଚୁନ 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 କରିକି ପିଆଜକୁ ଚୁନ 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 କରିକି କାଟିବ। ତାପରେ ଇଏ
ବେ କଢ଼ା ପଡ଼ିଗଲା ନାଇଁ ସେତେ ତେଲ ଟିକେ।
ନା ନା, କଡ଼ାଟା ପଡ଼ିନି।
ଇଏ ତାପରେ ଥଣ୍ଡା ତେଲ କିସ କରିବା?
ରୁହ, ମୁଁ କହୁଛି, ଟିକେ ୱେଟ୍ କର, ମୁଁ ଦେଖରେ।
ଆଖି ବୁଜିକି ତେଲ ଢାଳ ହେଲା, ଆଖି ବୁଜିକି ତେଲ ଢାଳ।
ଥଣ୍ଡା ତେଲକୁ ଗରମ କଢ଼େଇ ନା, ଫାଷ୍ଟ ଗରମ କଢ଼େଇକି ଥଣ୍ଡା।
କାଇଁ ଆମ ଘରେ ଯେତେ ତେଲ
ସେ କମେଡ଼ିଟା ଭୁଲି ଯାଇଛି। ମାନେ ଥଣ୍ଡା କଢ଼େଇକୁ ଗରମ କରିଦେଲ,
ଆମେ କମ୍ପ୍ଲେନ
ହଁ
ତାହେଲେ ଥଣ୍ଡା ତେଲକୁ ପୁଣି ଗରମ କଢ଼େଇ ପକେଇ ପୁଣି ତାକୁ ଗରମ କର ହେଲା।
ନା ବିଜୁ।
ହଁ,
ଓହୋ।
ତାପରେ କିସ?
ତାପରେ କିସ ଇଏ?
ତାପରେ ସେ ଦିଆହବ ଆଉ।
ତାପରେ ଥଣ୍ଡା ପିଆଜକୁ ନା ଇଏ କଞ୍ଚା ପିଆଜକୁ ପାତଲା ପିଆଜ କରିବା।
ହେଇ ଅଛି, ନେ ଏକ ଖାଇବୁ।
ଠିକ ଇ ମା, ଗୋଟେ ଟମାଟୋ।
ଇଏ ଟମାଟୋ ଗୋଟେ ଦେଇଦିଅ ମା।
ଧୋଇକି କରିବ।
ନା, ଦିଦି କାଟିବେ।
ଧୁଅ ଧୁଅ ଧୁଅ, ଧୋଇକି ପକାଅ, ସେଇନି ଧୋଇଦିଅ।
ହଁ, ଦିଦି ସେଠି ଅଛି ତ, କାଟିଦେବ।
ମାସଲା ଏକ ମସଲା ହେଲା ମସଲା ପିଆଜ ରସୁଣ।
ମସଲା ଫେରେ ମସଲା କହିଦେଲ।
ବାସ୍, ୟାର ବର୍ତ୍ତମାନ କଞ୍ଚା ପିଆଜ ପଡ଼ିଗଲା, ଆଉ ମାନେ ପାଚିକି ଏକା ବାହାରିବ।
ପାଚି ପାରିବ? ହଁ, ସେ ପାଚିଗଲାଣି ରେ, କିଛି ନାହିଁ।
ହଁ, ଇଏ ପାଚିଗଲା ତ, ହଳଦିଆ ହେଇଗଲା।
ନା, ତେଲଟା ଅଛି ବୋଲି ଦେଖାଯାଉଛି।
ଓହୋ, ଇଏ ତ ମ୍ୟାଜିକ୍। ତ ମ୍ୟାଜିକ୍ ସୋ କରୁନ ଏମିତି, ମାନେ ତେଲ କଡ଼େଇ ବସେଇବ। ଦେଖ, ଦେଖନ୍ତୁ, ପିଆଜର ରଙ୍ଗ ଧଳା ଅଛି, ଏବେ ଦେଖିବ ଏଇଟା ହଳଦିଆ ହେଇଯିବ, ପକେଇ ତ ହଳଦିଆ ହେଇଯିବ।
ଇ ମା ଲୋ, କେଇଠି ରଖିଦେଲ?
ହ୍ୟାଲୋ।
ଅଣ୍ଡା ଉପରେ ଟମାଟୋ ଦେଇଦେଲା।
ନା, ମୋ ଜେଜେମା
ହଁ,
ବିନା ଅଣ୍ଡା ଭାଜିନି କିଛି।
ମନେ ନାହିଁ, ତାକୁ କାଢିଦିଅ।
ଭୁଲି ତାକୁ ତ ପରେ ଏଇଟା ବାହାର କରିଦେ।
ହେଲେ ମସଲାଟା ହେଇଯାଉ, ଦେଲେ ମସଲାଟା କାଢି ପକେଇବ ହେଲା, ମସଲା ହେଇଯାଉ।
ହୁଁ।
ଏଇ ଦିଦିଟା ଗଲା।
ମା
ହେ ହା, ଅଣ୍ଡା ଇଏ କରିନି, ପିଆଜ ପକେଇ ଦେଇଛି,
ଏ ବ୍ଲଗ ହେଇଗଲା।
ବୁଲିଛି ଯା।
କିସ କରିମି?
ମନେ ରହିନି। ହଉ ହଉ, ଢାଳିଦେ ଢାଳିଦେ।
କିସ ଢାଳିବି?
ମୋ ମାନେ ଭ୍ଲଗ୍ ଚକ୍କରରେ ତାର ମାନେ ଅଣ୍ଡାକୁ ଇଏ କରିନି, ମାନେ ଆଗେ ମୋ ଇଏ କରିଦେଇଛି। ତ ତମେ କ'ଣ ଲୋକକୁ ଶିଖେଇବ, ଲୋକ ତ ତମକୁ ଶିଖେଇବ କମେଣ୍ଟର।
ମସଲା ଉପରେ।
ନା, ସେଟାର ସେ କଡ଼ାଟା ଦିଅ,
ଲାଗିଲା ନା?
ଧୋଇଦେବି ତ। ହେ, ଲାଗିଗଲା ମୁଖରେ।
ଭାଇରେ, ତା ଡ୍ରେସଟା କଳା ହେଇଗଲା ଯା।
ବେ ବିଜୁ ଗାଧୁ।
ସେଠି ନିଆଁ ନାହିଁ, ତଥାପି ତ ଚାଲିଛି। ଖାଲି ପିଆଜଟା କାଢ଼ିନି, ପିଆଜଟା କାଢ଼ିନି, ତେଲ ଥାଉ। ନା, ତାତିଛି ଜେଜେମା ପୁରା ହେଇ ସେତେବେଳେ ନିଆଁକୁ କାଢ଼ି ଯାଉଛି ପୁରା।
ଏ ପିଆଜ ଗୋଟେ କାଢ଼ି ନିଆଯାଉଛି, ଆଉ ଖାଲି ତେଲଟା ରହିବ,
ହଳଦୀ ଲୁଣ ପକା ସାଙ୍ଗରେ ଅଣ୍ଡାର।
ହଁ, ମୁଁ ଜାଣିଛି, ଦିଅ।
ଅଣ୍ଡାଟା ଇଏ କରିବ।
ମୁଁ ଭୁଲି ଯାଇଥିଲି ଯେତେବେଳେ ଉଲ୍ଟା ହେଇଥିଲା ତମ ବ୍ଲଗ ଚକରେ।
ଚ ଚ
ଏଇ ଜେଜେମା ହାତ ପୁରା ଷ୍ଟ୍ରଙ୍ଗ।
ହଁ, ସେମାନେ ପୁରା ଗରମ କଢ଼େଇକୁ ପୁରା ହାତରେ ଧରି ନେବେ।
ଦେ ଅଣ୍ଡା ପକାଏ।
ଦଉଛି ବିଲାତିକୁ ଜେଜେମା।
ଶୋଇଥିଲି ଏତିକି ଟାଇମ୍ ଭୁଲି ଯାଇଛି କିସ କିସ ଦିଆହୁଏ।
ହାଇରେ, ଶୋଇଯିବାରୁ ତମେ 12 ବର୍ଷ ଭୁଲିଗଲ।
ଲଗେଇ ଦିଅ ଦାଦା।
ଦେଇଦିଅ ତ ଲଙ୍କା ନା, ଲଙ୍କା ଏଠି ଦିଆହବନି। ହୁଁ,
ଶୋଇଥିଲି ବୋଲି ଟିକେ ସବୁ ଭୁଲି ଗଲିଣି।
ଗୋଟେ ଫାଷ୍ଟ ଗୋଳେଇକି ଦିଆହୁଏ ନା କେମିତି?
ଏପଟେ କଲେ ହବ, ବୁଝିଲ?
ଓହୋ, ଅଣ୍ଡା ଗୁଡ଼ା ବର୍ତ୍ତମାନ ମାନେ ଗୁଲ ଗୁଲଠୁ ଟିକେ ଡେଙ୍ଗାଳିଆ ଅଛି, ଆଉ ସେଗୁଡ଼ା ବର୍ତ୍ତମାନ ହେଉଛି।
ତାପରେ ଭୁଲ ହେଇଯିବ।
ଆଉ ସିଝା ଅଣ୍ଡା ତ ଆମର ଖିଆ ହୁଏ ନା, ତ ସିଝା ଅଣ୍ଡାକୁ ଡାଇରେକ୍ଟ ଝୋରେ ପକେଇଲେ ହବନି?
ହୁଁ, ଭଲ ଲାଗିବନି।
ବାସ୍, ଏବେ ଆମର ମସଲା ହେଇ ଆସିଲାନି, ଆଉ ଏବେ ଆଳୁ ପଡ଼ିବ। ଅଣ୍ଡା କେତେବେଳେ ପଡ଼ିବ?
ଅଣ୍ଡା ଦିଆହବନି।
ଅଣ୍ଡା ପାଖରେ ମୋର ଲୋଭ, ଅଣ୍ଡା ପାଖରେ ମୋର ଲୋଭ ରହିଯାଇଛି।
ଅଣ୍ଡା ସେ ଅଣ୍ଡା ସାର୍ ଖିଆ ହବ।
ସେଟା ଖିଆ ହବ ତ? ଆଉ ମୁଁ ଖାଇଥିଲି ଗୋଟେ।
ହଁ, ଗୋଟେ ଏକ୍ସଟ୍ରା ଆଜି ଖାଇଦିଅ।
ନା, ଏତେବେଳେ ଖାଇବିନି, ସିଝା ଖାଇଦେବି। ଓକେ, ଚାଲନ୍ତୁ। ୟାର ମାନେ ଚୁର ୟାର ମାନେ ତରକାରୀ ହେଇଗଲାଣି, ତ ଆମେ ବି ମାନେ ଗାଧୋଇ ପକିବା, ଆଉ ଗାଧୋଇ ପକେଇକି ଦିଟା ଖାଇ ନେବା।
ବାବା ଦୋକାନରେ ଚୁର।
ଆଉ ଓକେ, ବର୍ତ୍ତମାନ ପୁରା ମାନେ ଗାଧୋଇ ଫାଧୋଇ ପଳେଇ ଆସିছে, ଆଉ ଆମର ଅଣ୍ଡା ତରକାରୀ ପୁରା ଭାତ ରେଡ଼ି। ମା ଏଠି ମାନେ ଭାତ ବାଢ଼ୁଛନ୍ତି ହେଲା। ଏମାନେ ମାନେ ଗୋଟେ ନା ତାର ଆସନ ନେଇକି ମାନେ ବସି ହେଉଛି ହେଲା। ଦିଅ ଦିଅ, ଆଜି ଆଣ୍ଟି ଖାଇବା ପାଇଁ।
ଇଏ ଗୋଟେ ଦେଲେ।
ଉଠ ଉଠ, ଏଇଟା ମୋର, ଉଠ। ଏବେ ବର୍ତ୍ତମାନ ଦେଖିପାରୁଥିବେ ମାନେ ସମସ୍ତେ ଆମର ମାନେ ବସିଛେ ଏଠି। ଇଏ ବାପା, ବିଜୁ, ମୁଁ ଆଉ ମା ହେଲା ମାନେ ବାଢ଼ୁଛନ୍ତି, ଆଉ ଭାଗ ଭାଗ ହେଇଗଲା ଅଣ୍ଡା ସମସ୍ତଙ୍କର। ତମର ଲାଷ୍ଟ।
ଲାଷ୍ଟ ଫାଷ୍ଟ ମତେ ଖାଇବେନି, କମି ଦିଆ।
ମୁଁ କିନ୍ତୁ ଖାଇଦେମି ହେଲା, ସବୁ ଖାଇଦେମି। ନିଜର ଆଞ୍ଚ ନିଜ ବିଶ୍ୱାସ ନାହିଁ।
ହଁ,
ଆଉ
ଯେତେ ଥର ଇଏ କଲେ ସେଥିରେ ଖୋଲିକି ନେଲେ ଲେଖିବ ତମେ।
ନିଅ।
ଠାକ ତ ବୁଝ ଯୋଉ ତାର ବୁଝିଥାଉ ସେଟା ଢାଙ୍କି ଦେଲା।
କି ହସ ବାପା କହିଲେ।
ହଉ, ତିନିଟା ତିନିଟା ହାଣିଛି, একটা হবে।
ସେମାନେ ଖାଇବା କେମିତି ହଉଛି? ନା ନା, ମୁଁ ଏଇଠି ରଖିଥିବି, ଯଦି ଅଣ୍ଡାଟା ନେଇକି ପଳେଇଥିବ ଦୌଡ଼ିକି।
ତମେ ଖାଅ ଆଗେ, ତାପରେ ସେମାନେ ଦବ।
ମୁହଁ ମାରା କରୁଛି।
ହଉ, ଏଥର ଖାଇ ନେବା। ବାସ୍, ବହୁତ ସମୟ ପରେ ଏବେ ମାନେ ଖାଇବା ସରିଯାଇଛି, ଆଉ ମୋର ପୁରା ସଫା, ବିଜୁର ପୁରା ଖାଇକି ମାନେ ବାସନ ବାସନ ନେଇ ଗୋଟେ ଗୋଟେ ଦେଇଛି ହେଲା। ଆଉ ୟାର ଏଠି ମାନେ ଚାଲିଛି, ଆଉ ମୁଚକି ମୁଚକି ହସି ଦଉଛି। ତାପରେ ବାପାର ବି ଟିକେ ସରି ଆସିଲାନି, ଏମାନଙ୍କ ଶାଶୁ ବୋହୂ ଏବେ ଖାଇତେ ବସିଲେ ହେଲା। ହଉ ଚାଲ, ଏବେ ଆମେ ହାତ ଫାତ ଧୋଇ ପକେଇବା, ଆଉ ଟିକେ ରେଷ୍ଟ ନେଇ ତାପରେ ଆମେ ବାହାରି ଯିବା ୟାକୁ ଛାଡ଼ିବା ପାଇଁ। ଆଉ ୟାକୁ ଛାଡ଼ିବା ପାଇଁ ଯିବା, ଟିକେ ମକର ମେଳା ଟିକେ ବୁଲିକି ପଳେଇବା। ଆଉ ବର୍ତ୍ତମାନ ସମୟ ହେଲାଣି ପାଖାପାଖି 5ଟା, 5ଟା ନୁହେଁ, 4:30 ଆଡ଼େ ହେଲାଣି। ଆକ୍ଚୁଆଲି ଏତେ ଲେଟ୍ ହେଲାଣି ମାନେ କ'ଣ ପାଇଁ ଆପଣମାନଙ୍କୁ ମାନେ କହିଦେଉଛି, ଫାଷ୍ଟ ଏକ୍ସପ୍ଲେନ୍ କରିଦେଉଛି। ଆକ୍ଚୁଆଲି ଗୋଟେ ପ୍ରାଙ୍କ କଲ୍ ସେଠି ହେଇଥିଲା ମୋ ରଞ୍ଜଳି ଉପରେ, ପୁରା ରାଗିକି ଏତେ ବେଳେ ମାନେ ରାଗିକି ଅଛି ହେଲା, ସେ ପ୍ରାଙ୍କ କଲ୍ ହେଇଥିଲା ବୋଲି ମାନେ କାନ୍ଦିକି ଆଖି ଫାଖି ନାଲି ହେଇଗଲା। ଆକ୍ଚୁଆଲି ପ୍ରାଙ୍କ କଲ୍ ହେଇଥିଲା, ମୋର ଜଣେ ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା କହିକି, ତ ସିଏ ମାନେ କଲ୍ କରିଛି ହଠାତ୍, ତ ଇଏ କଥା ହେଇକି ରାଗିକି ହିଟ୍ ତାକୁ ତୁ ତାକୁ ଗାଳି ପାଇଁ ଅଲଗା ଏଟର ତା ମା ଭଉଣୀ ଏକ କରିଦେଇଛି ହେଲା। ତ ମାନେ କାଲିକୁ ସେ ପ୍ରାଙ୍କ କଲ୍ଟି ଆସିବ, ଆପଣମାନେ ନିହାତି ଦେଖିବେ, ମୁଁ କହୁଛି ନିହାତି ଦେଖିବେ ଭାଇ। ସବୁବେଳେ ମାନେ କଲ୍ରେ ପ୍ରାଙ୍କ କଲ୍ ହୁଏ, ହେଲେ ରିଏଲ୍ ତା ସହିତ ମାନେ ଏଇଠି ପ୍ରାଙ୍କ କଲ୍ ହେଇଛି, ଆପଣ ନିହାତି ଦେଖିବେ ମାନେ କାଲିକା ପ୍ରାଙ୍କ କଲ୍ ଭିଡ଼ିଓଟା ହେଲା। ତ ଆଜି ଚାଲନ୍ତୁ, ମାନେ ଏବେ ମାନେ ସେ ମାନେ ବାହାରିଛି, ମାନେ ଘରକୁ ଯିବ। ଯଦି ମାନେ ରହିଥାନ୍ତା, ଏବେ ପ୍ରାଙ୍କ କଲ୍ ଫାଙ୍କଲ୍ ହେଇଛି, ଗାଳି ଖାଇବା ଅଲଗା ତ ମାଇଣ୍ଡ ହିଟ୍ ହେଇଛି, ତ ସେ ଏବେ ପଳେଇବ। ତାକୁ ଗୋଟେ ମାନେ ମକର ମେଳା ଆମର ବସିଛି, ତାକୁ ଗୋଟେ ମାନେ ମେଳାଟା ବୁଲେଇ ଫୁଲେଇ ନେଇକି ତାକୁ ମାନେ ପଳେଇବା। ଓକେ, ତ ଚାଲନ୍ତୁ ଦେଖିବା କି ଏବେ ମାନେ ବିକାର ଟାଇମ୍ରେ ଆମ ଘରେ କ'ଣ କ'ଣ ହେଉଛି। ଆଉ ଜେଜେମା ଏଠି ପିଠା କହୁଛି, ତା ସବୁ ପିଠା ଭାଙ୍ଗିକି ତାର ମାନେ ଚୁନା ହେଇଯାଉଛି ହେଲା।
ଦେ ଖାଉ ଗୁପଚୁପ ଦେଇଦେବି।
ବାବା ଭାଙ୍ଗିକି ଚୁନା ହେଇଯାଇଛି।
ହଉ।
ବୁଡ଼ ନବ।
ହଉ, ଆଉ ବର୍ତ୍ତମାନ ଇଏ ଏଠି ବସିଛି, ଇଏ ଏଠି ଆମ ପିଠା ଖାଉଛି। ୟାର ପିଠା ଖାଇବା ସରିଲେ ତାପରେ ଯିବା। ଭଲ ଅଛି ପିଠା। ବାହାରକି ପେଣ୍ଟିଂ ଆଉ ଲିପଷ୍ଟିକ୍ କେତେ ନେଇଛି ଦଉନୁ।
ଗଣତରେ ମୋ ବାପା ପଇସା ଏଇନୁ ମୁଁ କାହିଁକି
ମାମାର, ମୋର ନୁହେଁ, ମୁଁ ଆଣେ।
ଓହୋ, ମୋ ମା ତ।
ନା।
ଓହୋ, ହଉ ହଉ, ଏ ନା ନା, ଖାଅ।
ମୋ ସରିଯାଇଛି। ନବନ ସରିବ।
ପଇସା ତ ଆଣୁଛି, ଆମର ଏଇଟା ହାତ ଖର୍ଚ୍ଚ ପାଇଁ କରିପାରିବି।
ନବନି।
ବାସ୍, ବର୍ତ୍ତମାନ ଏବେ ଆମର ତାର ମାନେ ଖିଆପିଆ ସରିଯାଇଛି। ଖିଆପିଆ ସାରିକି ଆମର ରିଲ୍ସ ଫିଲ୍ସ ଗୋଟେ ସୁଟିଂ ସରିଯାଇଛି। ଏବେ ଖାଲି ବାସ୍ ବାହାରିକି ଯିବା। ଓକେ, ତ ଫାଷ୍ଟ ତମ କାର୍ଯ୍ୟକ୍ରମ ସାରିଦିଅ, ତାପରେ ବାହାରେ ଯିବା।
ଏଇ ଦିଦି ହସୁଛି, ହସୁଛି।
ସିଏ ତ ତମ ପ୍ରାଙ୍କ କଲ୍ ଦେଖିକି ସେ ପୁରା।
ଥାଉ, ହେଇ ତୁ ପିଠା ଖାଇଲୁ ଟିକେ ନେବେ। ହଁ।
ଖାଇଲି ପରା, ଗୋଟେ ଖାଇଛି। ଆଉ ଥରେ ଆସିଲେ ଗୋଟେ ବଡ଼ ଥାଳି ଭଳିଆ କରିବ। ହଉ, ପଳେଇଗଲି। ଆଉ ବାବା ବାବା ଆସିବେ।
ଚାଲ ବିଜୁ।
ଥାଉ, ଯାତ୍ରା ଦେଖିବ ଆଜି।
ଆଉ
ମୁଁ ଯାତ୍ରା ଦେଖିନି।
ସେ
ଖାଲି ଡ୍ୟାନ୍ସ ହେଇଥାନ୍ତା କି?
ତାହେଲେ ଘରେ ଜଗିବ, ଆମର ସମସ୍ତେ ଯାତ୍ରା ଯିବୁ।
ଖାଲି ଡ୍ୟାନ୍ସ ଦେଖି ମୁଁ ପଳେଇଥାନ୍ତି।
यार सच में जाता तो पसंद नहीं।
ଘରେ ଜଗିବ, ଆମର ସମସ୍ତେ ଯାତ୍ରା ଯିବୁ।
ବିଜୁ ଚାଲ।
ଗାଡ଼ି ତୁ ଗାଡ଼ି ଷ୍ଟାର୍ଟ ମାର, ଆସ, ଆମର ଆସ, ସେ ଗାଡ଼ି ନେଇକି ଆସୁଛି।
ଚାଲ ଚାଲ, ତମର ଲାଗି ଚାଲ।
ଓକେ, ଆମର ଚାଲନ୍ତୁ, ସେ ତ ଗାଡ଼ି ନେଇକି ଆସୁ, ତାପରେ ଗାଡ଼ିରେ ବସିଯିବା। ଓକେ, ଚାଲନ୍ତୁ ବିଜୁ, ଚାଲ ଗାଡ଼ି ନେଇକି ଆସୁ।
ହ୍ୟାଲୋ ଗାଇସ୍, ଆପଣ ଦେଖିବା ମୋ ଘରକୁ ଯାଉ କିସ କହିବି। ହଁ, ବାପା ସେପଟେ, ବାପା ସେପଟେ।
ମୁଁ ପଳେଇ ଚାଲ। ଭାଇ, ଗେଟ୍ ଖୋଲିଦିଅ, ଗେଟ୍ ଖୋଲିଦିଅ। ମୁଁ ଦୌଡ଼ିକି ଯାଇପାରିବିନି, ଗୋଟେ କଥା ଯାଅ।
ଯାଅ, ତୁମେ ଛୁଟି ଉଠି ଯାଅ।
ବଦମାସ।
ଏକା ସାଙ୍ଗରେ ଯିବ ନା?
ହଉ, କିଏ କିଏ ଯାଉଛି ଆଗେ ଦେଖିବା।
ମୁଁ ଚାଲି ପାରୁନି ବୋଲି।
କିଏ ସବୁ
ଚାଲ ବାହାରି ଯିବା। ମାମୁଁ ଘର ପାଇଁ ଆହୁରି ପୁରୀ ଦଣ୍ଠା ହେଇକି ସବୁ ନିଆ ହେଇଛି, ସେଠି ଆହୁରି ମୁଗ ଫୋଗ ଆସିବ।
ପୁଇ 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 ମାଲ।
ଚାଲ ବସ।
ଏ ମୋଟା ହେଇଯାଇଛି ଖାଇକି,
ଓହୋ,
କିଏ ମୋଟା ହେଇଛି?
ବିଜୁ ମୋଟା ହେଇଯାଇଛି ଖାଇକି, ତମେ ମୋଟା ହେଇଛ ଖାଇକି।
ଆଉ ଟିକେ ଆଗେଇ ହେଇଛନ୍।
ହେଇଛି, ଚାଲ।
ହେଇଛି।
ହଁ ଚାଲ, ହେଇଛି ତ।
ୟେସ୍।
ବର୍ତ୍ତମାନ ଆମେ ଆସିକି ମାନେ ମେଳା ପାଖରେ ପହଞ୍ଚି ଯାଇଛେ, ଆଉ ସମସ୍ତେ ଏଠି ଛିଡ଼ା ହେଇଛି ହେଲା। ଏବେ ମେଳା ଭିତରକୁ ପୁରା ଏଣ୍ଟ୍ରି କରିବା। ଯାତ୍ରା ଆଜି କିଛି ଗୋଟେ ହବ ବୋଧେ, ଯଦି ଭଲ ପାର୍ଟି ହବ ବିଜୁ ଆସିବା ହେଲା।
ହୁଁ।
ଚାଲ ମେଳା ଭିତରକୁ ଏଣ୍ଟ୍ରି କରିବା, ମାନେ ଯଦି ଭଲ ପାର୍ଟି ହବ ଦେଖିବା ପାଇଁ ଆସିବା।
କହିଲ ଠାକୁର ଆସିବ।
ଆଉ ଚାଲ। ବର୍ତ୍ତମାନ ପ୍ରଥମ ଆସିକି ୟାର ଏଠି ମାନେ ସପିଂ ଫପିଂ ମାନେ ଚାଲିଛି। ଭାଇ ତୁମେ କିସ ଏଇଟା?
ପୁଣି କହିଲା ସପିଂ।
କିସଟା ଏଇଟା?
ମା ପୁରା
କିସଟା?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍
ଆକୁ
ନା ଲିପଷ୍ଟିକ୍ ବୋଧେ। ହାଇ, ଏଠି ଉଠ ଚିହ୍ନ ଅଛି।
ସେଟା ଲିପଷ୍ଟିକ୍, ଏଟା ତ ନୁହେଁ ନା। ବାହାରୁ ଏ ମା, କିଟା
ତୋର ମାଗାନା ଏଟା ଗାଇଟା।
ଗୋଟେ ନିଅନି ଲିପଷ୍ଟିକ୍ ଫିପଷ୍ଟିକ୍, ଭଲ ଲାଗେନି ତମକୁ।
ନେମି? ସରିଯାଇଛି, ଲିକ୍ୱିଡଟା ନାହିଁ।
କୁଅର ଦୋକାନଟା ଏଠି ବସିଛି ନା, ତେଣୁ ସମସ୍ତେ ଏଇଠିକୁ ମାନେ ପଳେଇ ଆସିছে। ଆଉ କାକୁ ଆଜି ତମ ଦୋକାନକୁ ଆସିছে ମାନେ ଘାଣ୍ଟି ମାଟିକି ଯିବ ସେ।
ନାଇଁ, ମୁଁ ଦେଖିବି ଏଠି।
କାକୁ ମାମୁଁ ଦେଖା ଆଡ଼େ କି ମାମୁଁ ଦେଖା ଆଡ଼େ।
କାକୁ ତମେ ଶ୍ରୀରାମ ଭକ୍ତ ହେଇଥିଲ ସ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମର ସେଠି କିଣାକିଣି ସାରିକି ତାପରେ ଏଠି ଆସିଛେ କିସ ଖାଇବା ପାଇଁ।
ଏଇଟା ହାତ ରଖ।
କିସ ଖାଇବ କୁହ?
ତମେ କଣ କହିଲ? ରୁଲ୍ ଖାଇ।
ରୋଲ୍ ଖାଇବା, କାରଣ ରାତି ଏକା ହେଇଗଲାଣି, ତ ସେଥିପାଇଁ ରୋଲ୍ ଟିକେ ଟିକେ ଚୁବି ଦେଇକି ତାପରେ ପଳେଇବା। ଆଉ
ଆଉ ଥର ବେଳକୁ ଆସିଲେ ସବୁ ଖାଇବ ସବୁ।
ଆଉ ଥର ଆସିଲେ କାହିଁ ସବୁ ଖାଇବ କହୁଛି ହେଲା।
ରୁଲ୍ ଖାଇଲେ କିଛି ହେଲା, ଆଇସ୍କ୍ରିମ୍ ନେଇକି ଯିବ।
ମାନେ ଯେତିକି ପେମେଣ୍ଟ ହେଇଛି ସାରି ପାରିଲାନି ଏଥର, ଆର ତ ସାରିବ।
ହଁ ନବ।
ହାରିଗଲା ଠିକ କଥା। ତମ ଫୋନ ପେ ଟା ହେଲାନି ସେଥିପାଇଁ।
ହଉ ଠିକ୍ ଅଛି। ହଉ, ଆମ ରୋଲ୍ଟା ଆସୁ, ତାପରେ ଦେଖା ହବ ନା ସାର୍। ହଁ, ବର୍ତ୍ତମାନ ବହୁତ ସମୟ ପରେ ଆପଣମାନେ ଦେଖିପାରୁଥିବେ ଆମର ମାନେ ରୋଲ୍ସ ଆସିକି ପୁରା ପହଞ୍ଚିଯାଇଛି। ଦେଖ ସମସ୍ତଙ୍କ ରୋଲ୍। ଓକେ, ତ ଏବେ ଖାଇ ନେବା ଜଲ୍ଦି ଜଲ୍ଦି, ଆଉ ବାହାରେ ବି ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଜଲ୍ଦି ଜଲ୍ଦି ଖାଇକି ଏଠୁ ବାହାରିବା ହେଲା।
ଭାଇ, ଆଉ ଗୁରୁଜନ ଲୋକ ଖାଇ ଦେଇଛି, ଷ୍ଟାର୍ଟ କରିଦେଇଛି କେବେଠୁ, ମୁଁ ଖାଉନି, ଠିଆ ହେଇଛି।
ହଉ ଖାଅ, ହଉ ଖାଅ ଖାଅ।
ମୁଁ ଜାଣେ ମୁଁ ଗଧ ଲାଷ୍ଟ ସରିବ।
ବର୍ତ୍ତମାନ ଦେଖିପାରୁଥିବେ ଆମର ସମସ୍ତଙ୍କର ମାନେ ଖାଇବା ସରିଯାଇଛି, କେବଳ ୟାର ସରିନି। ୟାର ମାନେ ଆହୁରି
ମାନେ ପୁଣି ଫାଷ୍ଟ ଖିଆ ଷ୍ଟାର୍ଟ କରିଥିଲା, ତଥାପି ସରୁନି।
ହଁ ଫାଷ୍ଟ ଷ୍ଟାର୍ଟ କରିଥିଲା, ଏତେବେଳେ ସରିନି। ମୁଁ ପୁଣି ଯାଇକି ମାନେ ଦୁଇଟା ମାନେ ଆଇସ୍କ୍ରିମ୍ ନେଇ ପଳେଇ ଆସିଲିଣି। ନେ ତୁ ଫାଷ୍ଟ ନେ ନେ।
ଏଥର ମୁଁ ଷ୍ଟାର୍ଟ କରିଦେଲି ହେଲା।
ମତେ ଆସିଲେ ହ୍ୟାଣ୍ଡିକ୍ୟାପ୍ ଲୋକ ଯାଇକି ଆଇସ୍କ୍ରିମ୍ ନେଇଥିଲେ ମୋ କାଢ଼ିଦେଲି।
ଏଇଟା ମୋର ହେଲା, ଏଇଟା ମୋର। ନା ତମର ନାହିଁ ଅଛି ନା।
ଗେରା ତମକୁ ହବନି।
ମୁଁ ଜାଣିଛି ତମ ଭାଇ ଖାଇବନି, ସେଥିପାଇଁ ହଁ କରିଦେଲି।
ଏ ମା, ଚକ ଫେବର ନେଇ ଚାଲିଗଲା।
ଦିଅ ମୋବାଇଲ ଦେଇଦିଅ।
ମା, ଚକୋଲେଟ୍ ଫେବର ଆଣିଛି।
ସେଟା ଭଲ ଆସିବ।
ଗେରା ଭଲ ଲାଗିବ, ଭଲ ଲାଗିବ।
ଏଇଟା ଦାମିକାଟା ଖାଇନି। ଧର ଧର, ଚାଲ ବ୍ୟାଗ ଚାଲ ଚାଲ। ବର୍ତ୍ତମାନ ଦେଖିପାରୁଥିବେ ମାନେ ଆସିକି ମାନେ ଗାଡ଼ି ପାଖରେ ଆଇସ୍କ୍ରିମ୍ ଖାଇତେ ଲାଗିଯାଇଛି, ଆଉ ୟାର ମାନେ ସରିଲେ ସରୁନି। ବିଜୁ ବିଜୁ ଜଲ୍ଦି ଖା, ଜଲ୍ଦି ଖା, ଚାଲ।
ମୋର ସରିବନି।
ଗାଡ଼ି ହେଇଛି, ଗାଡ଼ି ହେଇଛି।
ହଁ ସାର୍ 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 ଯିବା। ବର୍ତ୍ତମାନ ଆମର ମାନେ ବେବି ଘର ମାନେ ଗାଁରେ ମାନେ ପହଞ୍ଚିଯାଇଛେ, ଆଉ ଅଳ୍ପ ଟାଇମ୍ ପରେ ବେବି ମାନେ ପଳେଇବେ, ଆଉ ସନ୍ଧ୍ୟା ହେଇଗଲାଣି ହେଲା।
ପୁରା ସନ୍ଧ୍ୟା।
ତ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛେ, ପୁଣି ଦେଖା ହବା ନେକ୍ସଟ ଭ୍ଲଗ୍ରେ। ଆଉ ମାନେ କାଲିକା ୟାର ପ୍ରାଙ୍କ କଲ୍ରେ
ହଁ।
ବାଇ କରିଦେ।